ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ମୋର ଶୁଭ ସକାଳର ଶୁଭ ଅଭିନନ୍ଦନ। ଆଜି ହେଉଛି ମେ ମାସର 1 ତାରିଖ, ଯାହାକୁ କି ଆମେ ଶ୍ରମିକ ଦିବସ ଭାବରେ ପାଳନ କରି ଆସୁଛନ୍ତି। ଶ୍ରମିକମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। ସେମାନେ ନିଜ ଦେହକୁ ଲହୁଲୁହାଣ କରି, ନିଜର ରକ୍ତବୁନ୍ଦା ଦାନ କରି, ମୁଣ୍ଡ ଝାଳ ତୁଣ୍ଡରେ ମାରି ଅକ୍ଳାନ୍ତ ପରିଶ୍ରମ କରି ଆମ ଓଠରେ ଟିକେ ହସ ଫୁଟାନ୍ତି। ଖାଦ୍ୟ ଅଭାବ ଦୂର କରିବା ନିମନ୍ତେ ସେମାନେ ସଦାସର୍ବଦା ପରିଶ୍ରମ ଜାରି ରଖିଥାନ୍ତି। ତେଣୁ ଏହିପରି ମହାନ ବ୍ୟକ୍ତି ବିଶେଷଙ୍କୁ ଆନ୍ତରିକତାର ସହ ବିନମ୍ର ପ୍ରଣାମ ଜଣାଉଛି। ସେଦିନ ଥିଲା 1886 ମସିହା ମେ ମାସ 1 ତାରିଖ। ଆମେରିକାର ଚିକାଗୋ ସହରରେ ହେ ମାର୍କେଟରେ ଅନେକ ଦିନ ମଜୁରିଆ ଅସହ୍ୟ ନିର୍ଯାତନା ଭୋଗ କରୁଥିଲେ। ନିର୍ଯାତନାର ସୀମା ଏମିତି ଟପିଗଲା ଯେ ସେମାନେ ମାନସିକ ଭାରସାମ୍ୟ ହରାଇ ବସିଲେ। ତେଣୁ ଏହିପରି ଘଡ଼ିସନ୍ଧି ଦୁର୍ଦିନ ମୁହୂର୍ତ୍ତରେ ସେମାନେ ଦୃଢ଼ ବିଶ୍ୱାସୀ ହୋଇ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଏକତ୍ରିତ ହେଲେ। ସୁଖ ଦୁଃଖରେ ସମଦୁଃଖୀ ହୋଇ ଏକ ମଣିଷ ହୋଇ ବଞ୍ଚିବାର ରାହା ସେମାନେ ଖୋଜି ପାଇଲେ। ନିଜର ଜୀବନ ଯାଉ ପଛେ ଏପରି ମାନସିକ ନିର୍ଯାତନାରୁ ତ୍ରାହି ପାଇବା ପାଇଁ ସେମାନେ ଅଣ୍ଟା ଭିଡ଼ି ଆଗକୁ ବାହାରିଲେ। ଏପରିକି ଏମାନଙ୍କର ସଂଘର୍ଷ ଏତେ ଜୋର ଥିଲା ଯେ କେତେକ ଶ୍ରମିକଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ପଡ଼ିଲା। ଅନେକ ବୀର ଶ୍ରମିକ ନେତାଙ୍କ ମଧ୍ୟରୁ ପ୍ରିଆର୍ସ, ସ୍ପାଇନ୍, ଏଙ୍ଗେଲ, ଫିସର ପ୍ରଭୃତି ଅନ୍ୟତମ। ଅନ୍ୟମାନଙ୍କ ପରି ଏକ ସୁସ୍ଥ ସରଳ ଜୀବନ ଅତିବାହିତ କରି ଭଲରେ ଗଣ୍ଡେ ଖାଇବେ ଓ ଶାନ୍ତିରେ ରହିବା ପାଇଁ ଲକ୍ଷ୍ୟ ଥିଲା ସେମାନଙ୍କର। ସେହିଦିନଠାରୁ ସୂତ୍ରପାତ ଆଜିର ମଇ ଦିବସ ବା ଶ୍ରମିକ ଦିବସ। ପ୍ରତ୍ୟେକ ଭାରତୀୟଙ୍କ ତଥା ବିଶ୍ୱବାସୀଙ୍କ ହୃଦବୋଧ ହେଲା ଯେ ଶ୍ରମିକମାନେ ଏ ଜାତିର କର୍ଣ୍ଣଧାର। ଚିରସ୍ଥାୟୀ, ଶାଶ୍ୱତ ଓ ଚିରନ୍ତନ ସୃଷ୍ଟି ଏହି ଶ୍ରମିକମାନଙ୍କର। ତାପରେ ବିଶ୍ୱ ଶ୍ରମିକ ଆନ୍ଦୋଳନର ସୂତ୍ରପାତ ଚାରିଆଡ଼େ ଖେଳିଗଲା। 1867 ମସିହାରେ ଗଠିତ ହେଲା ଟ୍ରେଡ୍ ୟୁନିୟନ କଂଗ୍ରେସ। 1901 ମସିହାରେ ଅନ୍ତରାଷ୍ଟ୍ରୀୟ ଶ୍ରମିକ ମହାସଂଘ ଗଠନ କରାଗଲା। ଏହା ହଲାଣ୍ଡରେ ଅବସ୍ଥିତ। ଏମାନଙ୍କର ମୂଳ ଲକ୍ଷ୍ୟ ଥିଲା ଶ୍ରମିକମାନଙ୍କ ସୁରକ୍ଷା ଏବଂ ସମାଜରେ ସୁସ୍ଥ ମଣିଷଟିଏ ହୋଇ ବଞ୍ଚିବାର ଅଧିକାର। ସାରା ବିଶ୍ୱର ଶ୍ରମିକମାନେ ଯେତେବେଳେ ଏକଜୁଟ ହୋଇଗଲେ, ସେତେବେଳେ ଅତ୍ୟାଚାରୀ ଲୋକମାନଙ୍କ ପ୍ରାଦୁର୍ଭାବ ସମୂଳେ ଲୋପ ପାଇଗଲା। ଶ୍ରମିକମାନଙ୍କ ଜୀବନରେ ସକାଳର ନୂଆ ସୂରୁଜ ଉଇଁଲା। ପରିଶେଷରେ ଏହି ମହାନ ପୁରୁଷମାନେ ଏକତା ଡୋରରେ ବାନ୍ଧି ହୋଇ ଅନ୍ୟାୟ, ଦୁର୍ନୀତି ଓ ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରିବେ ବୋଲି ଶପଥ ଗ୍ରହଣ କଲେ। ତେଣୁ ଆମେ ଶ୍ରମିକ ଏକତାକୁ ଭୂୟସୀ ପ୍ରଶଂସା କରିବା ବାଞ୍ଛନୀୟ। ତେଣୁ ଏତିକି କହିବି ଯେ ଜୟ ଯବାନ, ଜୟ କିଷାନ, ଆମ ଦେଶ ଅଟେ ମହାନ।